ଏଇଟା ଆମର ନରସିଂହନାଥରେ ମିଲସି। ତ ମୁଇଁ ଏଇଟା ଆମର ଛାତ ଉପରକେ ଆସିଛେ ମୁନଗା ଶାଗ ତୁଲି। ଆଚ୍ଛା, ସେ ଖାଇବ କେଁ ଖାଇବ କେଁ ପଚାରୁଥିଲେ, ତମେ ବୁଝିପାରୁନଥିଲ ସେଇଠୁ। ଆଉ ଜାଣିଛ, ଆଜି ଦାଲ ଦୁଲି କିଛି କରା ନାହିଁ, ଏଇଟା ପୁରା ଝୋଲ ଝୋଲ କରି କରାହେଇଛି। ଖାଇଲା ଲୋକର ଝାଲ ନାଇଁ ବାହାରେ, ବନାଲା ଲୋକର ଝାଲ ବାହାରସି। ଆଜି ରାସ୍ତାରେ ଆମର ଦେଖା ହେଇଗଲା ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ସାଙ୍ଗେ। ଟ୍ରାଫିକ ଧରଲେ ଜାନବୁ ରେ ବାବୁ। All set. କଲା ବାଦଲ ଛାଇ ଯାଇଛେ। ବାପରେ! Good morning, welcome to my YouTube channel Jagruti's World. ମୋର ଭିଉଅର୍ସ ମାନଙ୍କର ଗୋଟେ ବହୁତ ବଡ଼ କମ୍ପ୍ଲେନ୍ ଥିଲା ଯେ ଦିଦି, ଲଙ୍ଗ ଭିଡ଼ିଓ କାଁ ହେଲା ଯେ ନାଇଁ ଆସବାର। ତ ହେନ୍ତା କିଛି ବି ନାଇଁ ସେ, ଲଙ୍ଗ ଭିଡ଼ିଓ ଆଇସି, ବଟ୍ କେତେବେଲେ, ଯେତେବେଲେ କିଛି ତିହାର ବାହାର ଥିସି, କିଛି ଫ୍ୟାମିଲି ଫଙ୍କସନ୍ ଥିସି କି କେବେ ଗାଁକେ ଯାଇଥିସି। ବଟ୍ ଆଜି ଭାବଲି କି ଯାହା ବି ହେଇଯାଉ, ଗୁଟେ ଲଙ୍ଗ ଭିଡ଼ିଓ ନେଇକରି ହିଁ ଆସ୍ମି। ତ ଆଜି ଦିନଭର ମୁଇଁ ଜାଣା ବି କର୍ମି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଯେନ୍ମାନେ ବି ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ଜଲ୍ଦି ଜଲ୍ଦି କରିଦଉନ୍। ସକାଲୁ ଉଠୁନ୍ ସାର୍ ମୋର୍ ପହଲା କାମ ହଉଛେ ଗୁଟେ ଗୁଟେ ରୁମ୍କେ ଯାଇକରି ସେନର୍ କବାଟ, ଝରକା ଆଉ ସ୍କ୍ରିନ୍ ଖୁଲବାର୍। ସକାଲର ଫ୍ରେଶ୍ ଏୟାର ଟିକେ ମିଲିଗଲେ ବହୁତ ପଜିଟିଭ୍ ଭାଇବ୍ସ ଆଏସି। ଆଉ ଆମର୍ ଘର ସାମ୍ନାରେ ତ କେତେ ଗଛ ଅଛି, ସକାଲୁ ସକାଲୁ ଇ ଗ୍ରୀନ୍ ଭ୍ୟୁ ଦେଖବାକେ ବି ବଢ଼ିଆ ଲାଗ୍ସି। ଗ୍ଲାସ୍ ମାନେ ଖୁଲିଦେଲା ପରେ ରୁମ୍ ପୁରା ଲାଇଟେଡ୍ ଲାଗିଯାଏସି ଆଉ ପକ୍ଷୀମାନଙ୍କର ଆୱାଜଟା କାନେ ବାଜିଗଲେ ମାଇଣ୍ଡ ବି ପୁରା ଫ୍ରେଶ୍ ହେଇଯାଏସି। ଆଗରୁ ସକାଲୁ ଉଠୁନ୍ ସାର୍ ଚା ପିଇବାର ଅଭ୍ୟାସ ଥିଲା, ହେଲେ ଏବେ କିଛି ମାସ ହେଲାନ ଏଇ ହ୍ୟାବିଟ୍ଟା ପୁରା ବଦଲି ଯାଇଛି। ଆକ୍ଚୁଆଲି ଗୋଟେ ଇଭେଣ୍ଟରେ ଜଣେ ଡକ୍ଟର ସାଙ୍ଗେ ମୋର ଦେଖା ହେଇଥିଲା, ଜଣେ ବହୁତ ରିନାଉଣ୍ଡ ଡକ୍ଟର ଆଉ ସେ ପଦ୍ମଶ୍ରୀ ବି ପାଇଛନ୍। ତ ତାଙ୍କର ସାଙ୍ଗେ ଏନ୍ତା କଥା ହଉ ହଉ ସେ କହିଲେ ଯେ ସକାଲୁ ଉଠୁନ୍ ସାର୍ ଗରମ ପାନି ଥି ହଳଦୀ ପକେଇକରି ମହୁ ଚାମଚେ ଆର୍ ଫାଲେ ଲେମ୍ବୁ ମିକ୍ସ କରବ ଆଉ ସେଟାକେ ପିଇବ ଡେଲି। ତ ସେଟା ବଡି ଡିଟକ୍ସ ଲାଗି ଗୋଟେ ବହୁତ ବଢ଼ିଆ ଡ୍ରିଙ୍କ ଏ। ତ ତାର ପରନୁ ଆମର ଚାଲିଛେ। ତ ଗରମ ପାନି ଥି ଏଇଟା ହଳଦୀ ପକେଇଦେଲି ନ। ଆଉ ଆପଣ ତ ଜାନିଛନ୍, ଯେନ୍ ଜିନିଷ ବି କରସି ମୁଇଁ ମୋର୍ ଏକଲା ଲାଗି ନାଇଁ କରେ, ଆମର ଦୁଇ ଜଣଙ୍କର ଲାଗି କରସି। ତ ଇନ ଦୁଇଟା କପ୍ ନେଇଛେ। ଆଉ ଏଇ ମହୁଟା ହଉଛେ ଗନ୍ଧମାର୍ଦ୍ଦନ ବନସ୍ପତି ମହୁ, ଯେନ୍ଟାକି ଏଇଟା ଆମର ନରସିଂହନାଥରେ ମିଲସି। ଆଉ ବାପା ଏଇଟା ନେଇକରି ଆସିଥିଲେ, ପୁରା ପିଓର। ଆଉ ଏଇଟା ହଉଛେ ରାତିନୁ ଭିଜେଇ କରି ରଖିଥିବାର ଡ୍ରାଇ ଫ୍ରୁଟ୍ସ। ଗାଧି ପାଧି କରି ପୁରା ରେଡ଼ି ହେଇଗଲିନ, ପୂଜା ପାଠ ବି ସରିଗଲାନ। ଆଉ ଆଜି ସବୁ ଜିନିଷ ଟିକେ ଜଲ୍ଦି ଜଲ୍ଦିରେ ହେବା, କାଁ ହେଲା ଯେ କି ଗୋଟେ ଜାଗାକେ ଯିବାର ଅଛି। ତ ଆଜି ଲଞ୍ଚର ପ୍ରିପାରେସନ୍ ବି ପୁରା ସକାଳୁ ଆରମ୍ଭ ହେଇଯାଇଛେ। ଆଇଲା ପରେ ଯେହେତୁ ଲେଟ୍ ହେଇଯିବା, ତ ସବୁ ଜିନିଷ ଜଲ୍ଦି ଜଲ୍ଦିରେ ଚାଲିଛି। ଏଇଟା କ'ଣ ବସିଛି? ଆଳୁ ପୋଟଳ। କ'ଣ ହବ ଏଥିରେ? ପୋଟଳ ଆଳୁ କଷା। ଆଉ ଏଇପଟେ ଭେଣ୍ଡି ଟମାଟୋ ସବୁ କାଟି ଦେଇଛନ୍ତି, ଏଥିରେ ବନିବ ଖଟା, ଭେଣ୍ଡି ଖଟା। ଆଜି ଇଚ୍ଛା ହେଲା ଟିକେ ଶାଗ ଖାଇବାର୍ ଲାଗି, ତ ମୁଇଁ ଏଇଟା ଆମର ଛାତ ଉପରକେ ଆସିଛେ ମୁନଗା ଶାଗ ତୁଲି। ପୁରା ହାତ ପାଖେ ପତର ଅଛେ, ତ ଟିକେ ଫ୍ରେଶ୍ ଶାଗ ନେଇକରି ଯିମି। ମତେ ସବୁ ଶାଗ ଭଲ ଲାଗ୍ସି ଆଉ ମୁନଗା ଶାଗ ତ ବହୁତ ହି ବେଶୀ ଭଲ ଲାଗ୍ସି। ପିଆଜ ଟିକେ, ଲେସୁନ ଟିକେ, ମାଖନ ସବୁ ପକେଇ କରି କରିଦେଲେ ବହୁତ ଟେଷ୍ଟ। ବାପରେ, ବହୁତ ଖରା ହଉଛି। ଏତ୍କି ଶାଗ ହେଇଯିବା, ଦୁଇ ଜଣକେ ସଫିସିଏଣ୍ଟ ହେ। ଶାଗ ନେଇ ଆସିଲି।
ଆଉ ଟିକେ ସିଝିବ, ସିଝିଲା ପରେ ଆଉ ଟିକେ ପାଣି ପକେଇବା। ଏଇ ଶାଗରେ କ'ଣ କ'ଣ ପଡ଼େ? କଖାରୁ, ପିଆଜ ଆଉ ସେତିକି ପଡ଼େ। ହଁ, ଲୁଣ ତେଲ ତ ନହେଲେ ହବନି। ଆମ ପଟେ କ'ଣ କହନ୍ତି କହିଲ? ଆମ ପଟେ ୟାକୁ କହନ୍ତି ମୁନଗା ଶାଗ। ମୁନଗା, ମୁନଗା ଶାଗ।
ମୁନଗା ବୋଲେ ଆମେ ବୁଝୁଛୁ ଯେ ଛୁଇଁକି କହୁଛନ୍ତି।
ଛୁଇଁକୁ ମୁନଗା କହ ତମେ? ଆଉ ସିଏ ବି ମୁନଗା, ଇଏ ମୁନଗା ଶାଗ। ମାଖନ ମାନେ?
ମାନେ କଖାରୁ।
କଖାରୁ। ତମେ ଜାଣିଛ ତାହେଲେ ନା, ଶୁଣି ଶୁଣିକି?
ଶୁଣି ଶୁଣି ଜାଣିଗଲି।
ସେଇଠୁ।
ସିଏ କଣ ନେଇ ଖାଇବୁ ନା ଏମିତି ଖାଇବ, ଏମିତି ଗୋଟେ କହିବି।
ଆଚ୍ଛା, ସେ ଖାଇବ କେ ଖାଇବ କେ ପଚାରୁଥିଲେ, ତମେ ବୁଝିପାରୁନଥିଲ?
ମୁଁ ବୁଝିପାରୁନି। ସେ ଦିଦି ସେଠୁ ଆସିଲି, କହିଲେ, ଆରେ ମା ପଚାରୁଛନ୍ତି ଖାଇବୁ ନା ନାଇଁ ପଚାରୁଛନ୍ତି।
କାଣା ଚାଲିଛେ ଇନ?
ଇଆଡ଼େ ବସିଛି ଭେଣ୍ଡି ଖଟା, ଆଉ ମୁଁ ଏଇଟା ଦହିରେ ବେସନ ମିଶେଇ କରି ଟିକେ ଗୁଲେଇ ଦଉଛେଁ।
ଘି ବନଉଛ?
ବେସନ ତେ ଘି ବନସି କେଁ ହୋ?
ନାଇଁ, ମତେ ଶୁଭିଲା ଘି ବନଉଛ କି।
ନାଇଁ, ଦେଖ, ଏଇଟା ଦହିରେ ବେସନକେ ମିଶେଇ କରି ଆଉ ଟିକେ ପାଣି ଦେଇ ଦେଇଛେ, ଆଉ ଏଇଟା ପଡ଼ବା ଏଥିରେ ଭେଣ୍ଡି ଖଟା ଉପରେ।
ଆମିଲ।
ହଁ, ମାନେ ଆମିଲ ଯେନ୍ତା ଲାଗ୍ସି, ଏଇଟା କଢ଼ି ଟାଇପ୍ର। ଆମିଲରେ ତ ସବୁ ପ୍ରକାର ପରିବା ପଡ଼୍ସି ନା, ବାଇଗଣ, ମାଖନ, ମୂଲା, ବାକି ଏଥିରେ କିଛି ନାଇଁ ପଡ଼ି, ଏଇଟା ଖାଲି ଟମାଟୋ ଆଉ ଭେଣ୍ଡିରେ। ତ ଭେଣ୍ଡି ଟମାଟୋ ଖଟାରେ ଏଇଟା ପକେଇଦେଲେ ତୁମକେ ଆମିଲ ଆମିଲ ବାଗି ଟିକେ ଲାଗ୍ବା ଆଉ।
ବେଲେ ଆମିଲ ଷ୍ଟାଇଲର ହବା ଭେଣ୍ଡି ଖଟା।
ବାସ୍, ଇହାଦେ ଠିକ୍ ବୁଝିଲ। ଦେଖ, ଏତାର କଲର୍ କେନ୍ତା ବଦଲି ଯିବା ପୁରା। ଦେଖ, ଆମିଲର କଲର୍ ଆସିଲା କି ନି?
ମହି ଆମିଲ କଲର ଆଉଛି।
ଏଟା ଖାଲି ପରଜିବାର ଅଛି, ପରଝନା ଟିକେ ପଡ଼ିଗଲେ ରେଡ଼ି।
ଏ ରେସିପିଟା କେନୁ ଶିଖଲ ତମେ? ନିଜେ ନିଜେ ମା ଶିଖାଲେ?
ଦେଖ, ମା ଆମିଲ ଶିଖେଇଥିଲେ। ବାକି ଯେନ୍ ଦିନ ସବୁ ଭେଜିଟେବଲ୍ ଖାଇବାକେ ଇଚ୍ଛା ନାଇଁ ହୁଏ, ସେଦିନ ତୁମେ ଖାଲି ଏତ୍କି ପକେଇ କରି ବି ବନେଇ ପାରବ। ପ୍ରୋସେସଟା ସମାନ ହେ, ପ୍ରୋସେସ୍ ପୁରା ସମାନ ହେ, ଖାଲି ଯେତ୍କି ଅଧିକା ପରିବା ପକେଇ ପାରବ।
ଓକେ, ଦେଖୁ କେନ୍ତା ଲାଗବା ଆଜକା।
ଭଲ୍ ହିଁ ଲାଗ୍ବା ହୋ। ଢାପି ଦମା ଟିକେ ଟାଇମ୍। ଆଉ ଜାଣିଛ, ଆଜି ଦାଲ ଦୁଲି କିଛି କରା ନାହିଁ, ଏଇଟା ପୁରା ଝୋଲ ଝୋଲ କରି କରାହେଇଛି। ତ ଆମିଲ ଝୋଲ ସାଙ୍ଗେ ପୋଟଳ ଆଲୁ କଷା।
ଯେଟା ତ ଅରିଜିନାଲ ଆମିଲ ନାଇଁ, ସେଟା ମିଶୋ ଆମିଲ।
ଆଜି ତମର ଫେଭରେଟ୍ ଶାଗ ହଉଛି।
ମୁନଗା ଶାଗ। ୱାଓ।
ପୁରା ମୁଇଁ ଝାଲ ବୁହେଇ କରି ଛାତ ଉପରକେ ତୁଲି ଯାଇଥିଲି, ଶାଗ ତୁଲି କରି ଆଣିଛେ, ଆଉ ସେ ପୁରା ଝାଲ ବୁହେଇ କରି ବନାବେ ଶାଗ। ଆଉ
ବେଲେ ମୁଇଁ ବି ଝାଲ ବୋହେଇକି ନା ଖାଇମି।
ତମେ ଆରାମସେ ବସିକରି ଖାଇବ।
ମୁଇଁ ଝାଲ ବୋହେଇକି ନା ଖାଇମି।
ଖାଇଲା ଲୋକର ଝାଲ ନାଇଁ ବାହାରେ, ବନାଲା ଲୋକର ଝାଲ ବାହାରସି। ବହୁତ ହରବର, ଯେନ୍ତା କି ମୁଇଁ କହୁଥିଲି ଗୋଟେ ଜାଗାକେ ଯିବାର ଅଛି, ତ ବ୍ରେକଫାଷ୍ଟ ବି ବନି ଯାଇଛି ଉପମା। ଏବେ ଫଟାଫଟ ବାଢ଼ି ଦେମି, ତାରପରେ ବାହାରିବାର ଅଛି। କେନ୍ତା ହେଇଛି ହୋ ଉପମା?
ଉପମା ଭଲ ଅଛେ, ଖାଲି ନୁନ୍ ଟିକେ କମ୍ ଲାଗିଛ, ବାକି ମୋର ଲାଗି ତ ଠିକ୍ ଅଛି।
ତମେ ତ ଏମିତି କମ୍ ନୁନ୍ ଖାଇସ ଏକା।
ମୋର ଲାଗି ଭଲ ଅଛି, ପରଫେକ୍ଟ। ଫଟାଫଟ ଖ।
ଫଟାଫଟ ଖ ବୋଲସନ୍ ଯେ ଖାଇଟେ ହେସି କେଁ, ଗରମ ବି ଅଛେ ନା। ତ ବାହାରି ଗଲି, ସାଙ୍ଗେ ପାଏନ୍ ବୋତଲ ଗୋଟେ ନେଇକରି ଯାଇଛେଁ। ଯେନ୍ ଜାଗାକେ ଯାଉଛେଁ ହେନ ସୋସ୍ ତ ଲାଗ୍ବା ଏକା, ତ ବାହାରର ପାଏନ୍ ପିଇବାର ନୁ ଘରୁ ପାଏନ୍ ନେଇକରି ଯିବାଟା ବେଟର୍। ଏଠି ରଖିଦିଅ ତ।
ଓକେ।
ଫାଇନାଲି ଆମେ ବାହାରି ଗଲୁ। ଆକ୍ଚୁଆଲି 11 ବଜେ ଟାଇମ୍ ଥିଲା, ବଟ୍ 11:10 ହେଇଗଲାନ। ତ ପହଞ୍ଚୁ ପହଞ୍ଚୁ ଆହୁରି 10-15 ମିନିଟ୍ ଲାଗିଯିବା। ଡେରି ନାଇଁ ହେଇଯାଏ ତ ହୋ?
ହେଲେ ହେଲେ କାଁ କରବୋ, ତମେ ଟୁକେଲ ମାନେ ଶୁନସ ଭେଲ।
ଆଜି ବାକି ମୁଇଁ ବନେ ଜଲ୍ଦି ରେଡି ହେଲି, 10 ମିନିଟ୍ ଟିକେ ଡେରି ହେଇଗଲା ଯେ।
ଏଇଟା।
କାଲିର ଧୁକା ପବନ ଥି ଏଇଟା ଏନ୍ତା ଗଛ ମାନେ ପଡ଼ିଛେ, ବାପରେ। ଯେତ୍କି ଜଲ୍ଦି ପହଞ୍ଚିମି ବେଲେ ବି ଇ ରାସ୍ତାର ଟ୍ରାଫିକ୍ କାଣା ଯାଇଦେସି। ଯେଭେ ଆସବ ତ ଇନ ହିଁ ଅଟକିବ ଆଉ।
ଜାଗମରା ଟ୍ରାଫିକଟା ବହୁତ ବେଶୀ ଭିଡ଼ ରହିସି।
ଜାଗମରା ଟ୍ରାଫିକ୍ ନେରୋ ରାସ୍ତା, ସେଥିରେ ଫିର ଗାଡ଼ି ମଟର ଏତ୍କି ଥିସି ଯେ। ଆଜି ରାସ୍ତାରେ ଆମର ଦେଖା ହେଇଗଲା ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ସାଙ୍ଗେ। ହେଲା କି ନାଇଁ? କାଁ ହେଲା? ସତ୍ ନାଇଁ କରବାର୍? ରହୁନ୍, ଦେଖଉଛେ। ଲାଲ ସାର୍ଟ ବାବୁ, ବିନା ହେଲମେଟରେ ଟ୍ରାଭେଲ
କେବେ ନାଇଁ କରବୁ।
ଟ୍ରାଫିକ ଧରଲେ ଜାନବୁ ରେ ବାବୁ। ଯେନ୍ମାନେ ଭୁବନେଶ୍ୱରରେ ରହେସନ୍ ସେମାନେ ତ ଜାନି ହିଁ ଥିବେ ଯେ ଟୁ ହ୍ୱିଲର ଚଲାଲା ବେଲେ ଚଲାଲା ଲୋକ ହଉ କି ବସଲା ଲୋକ ହଉ, ଦୁଇ ଜଣକେ ହେଲମେଟ୍ ପିନ୍ଧବାଟା କମ୍ପଲସରି ହେ। ଆଉ ଯଦି ନାଇଁ ପିନ୍ଧବେ ବେଲେ ବେଶୀ କିଛି ନାଇଁ ଦେବେ ଫାଇନ୍।
ଲେଫ୍ଟ। ପହଞ୍ଚିଗଲା, ରେଡି ତ?
ଲାଗୁଛେ ତ। ଭିତରକେ ଯାଉଁ, ଭିତରକେ ଗଲେ ମୁଡ୍ ବନବା।
ଚାଲ ଚାଲ।
ପହଞ୍ଚି ଗଲୁ। କେନକେ ଆସିଛୁ, କାଣା କରବାର୍ ଲାଗି ଆସିଛୁ, ଭିତରକେ ଗଲେ ଦେଖଉଛେ।
କେମିତି ଅଛ?
ହାଇ। Yes. All set. ତ ଏବେ ଷ୍ଟାର୍ଟ ହବା ମୋର ଫାର୍ଷ୍ଟ ସଙ୍ଗର ରେକର୍ଡିଂ। ଆଉ କେତେଟା ତାରପରେ ହଉଛେ ଦେଖମା।
2 3 1 2 3।
ଦୁଇଟା ଗୀତ ସରିଗଲା, ଏବେ ଥାର୍ଡ ଗୀତ।
କାହାକୁ ଫିଲ୍ କରିବା କଥା କହିଲ?
କହିବିନି, ଟ୍ରୋଲ ହେଇଯିବ ନା।
ଫାଇନାଲି ହେଇଗଲା ପ୍ୟାକଅପ୍। ଚାରିଟା ଗୀତ ରେକର୍ଡ ହେଇଗଲା। ଆଉ ପେସେନ୍ସ ମାନିବାକୁ ପଡ଼ିବ ଏଇ ମହାଶୟ।
ଏଇ ଲୋକଟାର।
Thank you. ସରିଗଲା ଆଜି ଗୋଟେ ଦିନରେ ଚାରିଟା ଗୀତର ରେକର୍ଡିଂ। ଆଉ କାଏଁ କାଏଁ ଗୀତ ଗାଇଛେ ହେଟା ତ ଦେଖିପାରିବେ ଯେତେବେଲେ ମୋର ଆର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବା, ଜାଗୃତି ରଥ ମ୍ୟୁଜିକ୍। ସବସ୍କ୍ରାଇବ୍ କରିଛନ୍ ତ? ନାଇଁ କରି ବୋଲେ ଜଲ୍ଦି ଜଲ୍ଦି କରିଦେବେ। ଭୋକ ବହୁତ ଜୋର ଲାଗଲାନ, ତ ଜଲ୍ଦି ଘରକେ ଯାଇକରି ଆଗ ପେଟେ ପେଟେ ଖାଇବାର ଅଛି। ଲଞ୍ଚ ବନାଲା ବେଲେ ତ ଅଲରେଡ଼ି ଦେଖେଇ ଦେଇଥିଲି ନା ଆଜି କାଣା କାଣା ବନିଛି। ଅଧିକା ଜିନିଷ ବନାବାର ଲାଗି ଟାଇମ୍ ବି ନାଇଁ ମିଲି, ଯେହେତୁ ହରବରେ ବାହାରିଥିଲୁ। ଘରକେ ଫିରଲା ପରେ ମୁଇଁ ଖାଲି ବଡ଼ି ଟିକେ ହିଁ ଛାନି ଦେଇଛେଁ। ବଡ଼ି ସାଙ୍ଗେ ଭାତଟା ପୁରା ରୁଚି ଯାଏସି। ବାଢ଼ଲି ନ, ଖାଇ ଆସ। ବର୍ଷାଟେ ଏଇଟା ହେବା ନ, କେଡ଼େ ମେଘ ଉଠେଇଛି, ପୁରା କଲା ବାଦଲ ଛାଇ ଯାଇଛେ। ବାପରେ, ହାଏ, ମସ୍ତ ପବନ ଟିକେ ଦଉଛେ। ହେନ୍ତା ବି ଜଷ୍ଟ ଖାଇକରି ଆସିଛେଁ, ଇ ତଲେ ମୁଚଲାଟେ ପକେଇଦେମି ବେଲେ 2 ମିନିଟ୍ ନିଦ ହେଇଯିବା। ଏସି କୁଲର ସବୁ ଫେଲ୍। ଷ୍ଟାର୍ଟ ହେଇଗଲା ବର୍ଷା। ବର୍ଷା ପାଗେ ଆମର ଇ ରୁମଟା ମତେ ବଢ଼ିଆ ଲାଗ୍ସି। ହଁ, ତ ଇନ ବସିକରି ଟିକେ ପାଗର ମଜା ନେମା, ବର୍ଷା ପାଗର। ଖାଲି ପବନ ଦଉଥିବା କି ବର୍ଷା ଟିକେ ଟିକେ ହଉଥିବା ବୋଲେ ଭଲ ଲାଗ୍ସି, ବାକି ବିଜଲି ଘଡ଼ଘଡ଼ି ମାରି ବସଲେ ମତେ ବଡ଼ା ଡର ଲାଗ୍ସି। ଏବେ ତ ଟିକେ ଶୋଇମି ବୋଲି ଭାବୁଥିଲି, ବାକି ମୋର୍ ନିଦ ବି ଉଡ଼ିଗଲାନ। ତ ଭାବୁଛେଁ ଗୋଟେ ଭଲ୍ ସିନେମାଟେ ଲଗାମି ଆଉ ଦେଖ୍ମି। ବହୁତ ଟାଇମ୍ ହେଲାନ ଗୋଟେ ଭଲ୍ ମୁଭି ଖୋଜୁଛେଁ, ବଟ୍ ନାଇଁ ମିଲବାର୍। ଯାଏସିଂ ତାଙ୍କେ ପଚରାମି, ଭଲ୍ ମୁଭିଟେ ସଜେଷ୍ଟ କରବେ। ସେଟା କେନ୍ ମୁଭି ଗୋଟେ କହୁଥିଲ ହୋ, ବଢ଼ିଆ ଲାଗଲା ବୋଲୁଥିଲ ଯେନ୍, ବାହାର କରିଦିଅ ନ।
କେନ୍ଟା କି?
ସେ ଗୋଟେ ଥ୍ରିଲର ମୁଭି ନାଇଁ କହୁଥିଲ?
ଓକେ, ଜିଓ ହଟଷ୍ଟାରରେ ଥିଲା। ଜିଓ ହଟଷ୍ଟାର କି?
ନାଇଁ, ଏଟା ପ୍ରାଇମ୍ ହେ।
ନାଇଁ, ଜିଓ।
ଫିଲ୍ମ ତ ବାଛିଦେଲେ, ହେଲେ ଏବେ ଫିଲ୍ମ ଦେଖବାର୍ ଟିକେ ମାହୋଲ ବନେଇଦେମା, ରୁମ୍କେ ଟିକେ ଅନ୍ଧାର କରିଦେମା। ଅନ୍ଧାର ରୁମ୍ରେ ଫିଲ୍ମ ଦେଖବାର୍ ଗୋଟେ ଅଲଗା ମଜା ଲାଗ୍ସି, ଆଉ ସେଟା ଫିର୍ ଥ୍ରିଲର ମୁଭି। କାଣା ଲାଗୁଛେ ଆପଣକେ, ଫିଲ୍ମ କମ୍ପ୍ଲିଟ୍ କରିପାରିଲି? କାହିଁଟା ଗୋଟେ ବଢ଼ିଆ ସିନ୍ଟେ ଚାଲିଥିଲା ଆଉ ଇଏ କହିଲେ ଚାହା ବନାବ ଯାଅ। ଚାହାର ସାମ୍ନାରେ ଆଉ କାଣା ଆସିପାରିଲା ନ, ତ ପୁରା କଡ଼କ ଚାହାଟି ଏଇଟା ବନେଇଛେ। ଚାହା ପିଇ ସାରିଲା ପରେ ବସିଗଲି କିବୋର୍ଡ଼ ସାମ୍ନାରେ। ତ ଚାଲୁନ୍ ଇହାଦେ ସନ୍ଧ୍ୟାଟାକେ ଟିକେ ମ୍ୟୁଜିକାଲ କର୍ମା ଆଉ ତାର ସାଙ୍ଗେ ଆଜିର ବ୍ଲଗ୍ଟାକେ ବି ଇନ ଏଣ୍ଡ କର୍ମା। ହେଲେ ୱେଟ୍ ୱେଟ୍ ୱେଟ୍, ଯିବାର ଆଗରୁ ଗୋଟେ ଟ୍ୟୁନ୍ଟେ ବଜଉଛେଁ, ଦେଖମା ତ କହିପାରୁଛନ୍ କାଏଁ ଯେ ଇଟା କେନ୍ ଗାନାର ମ୍ୟୁଜିକ୍ ହେ। ଆଉ ଯଦି କହିପାରିଲେ ବେଲେ କମେଣ୍ଟସରେ ମତେ ଜନାବେ।